ଏ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଆଜି ଆସୁଛନ୍ତି। ଏବେ ବର୍ତ୍ତମାନ ପାଲେଙ୍କି ଉପରେ ବିଜା କଲେ, ଯେଉଁ ତାମଜାନ ଉପରେ ଗଜପତି ମହାରାଜା ବିଜେ କରୁଛନ୍ତି। ହେ ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରନ୍ତୁ, ଦେଖନ୍ତୁ, ଇଏ ଆଦ୍ୟ ସେବକ ମହାପ୍ରଭୁଙ୍କର ଆଜି ବିଦ୍ୟମାନ ହେଉଛନ୍ତି। ପ୍ରଭୁଙ୍କୁ ନେଉଛାଣି ହେବେ, ଗୁହାରି କରିବେ। ଧଳା ଛତ୍ର ତାଙ୍କରି ପାଖରେ ଅଛି ଦୁଇଟି, ଦେଖିବେ ଆପଣମାନେ। ମହାପ୍ରଭୁ ବଡ଼ବାଡ଼ର ଠାକୁର ବଡ଼ଦିଅଁ ଯେତେବେଳେ ଗଲେ, ସେତେବେଳେ କ'ଣ ହେଇଥିଲା ନା ଇଏ ଧଳା ଦେବତା କଳା ଛତା ଥିଲା। ଏବଂ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗଲେ, ତାଙ୍କ ପାଖରେ ଧଳା ଛତ୍ର ଥିଲା। ଏବେ ଦେଖନ୍ତୁ, ଇଏ ଆଦ୍ୟ ସେବକ ଯାଉଛନ୍ତି ତାମଜାନରେ, ପାଲେଙ୍କିରେ ବସି ଭକ୍ତମାନେ ତାଙ୍କୁ ନେଇକି ଯାଉଛନ୍ତି। ଚାମର ଚାଲିଛି, ଛତ୍ର ଟେକା ଚାଲିଛି। ଏ କି ସୁନ୍ଦର ଭାବ! ଯିଏ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯିଏ ମହାପ୍ରଭୁ ଆଜି ଆଦ୍ୟ ସେବକ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକଟି କର୍ଣ୍ଣାଟକ କଳେବର୍ଗେଶ୍ୱର ଅଭୟ ଭୂତି ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଯାଉଛନ୍ତି। ମହାପ୍ରଭୁଙ୍କୁ ସେବା ଦେବେ, ନିଉଛାଣି ହେବେ, ଏ ଜଗତବାସୀଙ୍କ ପାଇଁ ଯାଉଛନ୍ତି, ସମ୍ମାନ ଦେବେ ଏବଂ ଜଗତବାସୀଙ୍କ ପାଇଁ କ୍ଷମା ମାଗିବେ, ଛେରା ପହରା କାର୍ଯ୍ୟ କରିବେ, ସେବା କାର୍ଯ୍ୟ କରିବେ। ଇଏ ଆଦ୍ୟ ସେବକ ଯିଏ ଗଜପତି ମହାରାଜ ପାଇଛନ୍ତି। ଏଥି ପୂର୍ବରୁ 3 ଜଣ ଦିବ୍ୟସିଂହ ଦେବ ଚାଲିଗଲେଣି। କାହିଁକି ନା ଶ୍ରୀମନ୍ଦିରର ନିୟମ ଅନୁଯାୟୀ ଶ୍ରୀମନ୍ଦିରରେ ଯେତେ ଗଜପତି ଆସିବେ, ସେବା କରିବେ, ସେମାନେ ଚାରୋଟି ନାମ ଦ୍ୱାରା ଏ ସଂସାରକୁ ବା ଆମମାନଙ୍କ ଆଗରେ ପ୍ରତୀୟମାନ ହୁଅନ୍ତି। ଚାରୋଟି ନାମ କ'ଣ ସେ ନାମ ନା ପ୍ରଥମେ ରାମଚନ୍ଦ୍ର ଦେବ, ଦୁଇରେ ବୀରକିଶୋର ଦେବ, ତିନିରେ ଦିବ୍ୟସିଂହ ଦେବ, ଚାରିରେ ମୁକୁନ୍ଦ ଦେବ। ଇଏ ବର୍ତ୍ତମାନ ଦିବ୍ୟସିଂହ ଦେବ, ୟାଙ୍କର ନାମ ଯାହା ଥାଉ ନା କାହିଁକି, ଇଏ ଯେତେବେଳେ ଅଭିଷେକ ହେବେ, ଯେତେବେଳେ ଗଜପତି ମହାରାଜା ଅଭିଷେକ ହୋଇ ମହାପ୍ରଭୁଙ୍କର ସେବକ ରୂପରେ ନିର୍ବାଚିତ ହୋଇ ସେବା କାର୍ଯ୍ୟରେ ସମର୍ପଣ ହେବେ ନିଜକୁ, ସେତେବେଳେ ୟାଙ୍କ ନାଁ ଯାହା ଥିବ ନା କାହିଁକି ଦିବ୍ୟସିଂହ ଦେବ ନାମ ଧରିଲେ। ଆଙ୍କ ପରବର୍ତ୍ତୀ, ଆଙ୍କ ପରେ ଯିଏ ଆସିବେ, ତାଙ୍କ ନାଁ ଯାହା ଥାଉ ନା କାହିଁକି, ତାଙ୍କ ନାଁ ହେବ ମୁକୁନ୍ଦ ଦେବ। ପୁନଶ୍ଚ ଠିକ୍ ସେଇଭଳି ଭାବରେ ଯେଉଁ ରାଣୀମାନେ ଏଥିରେ ଗ୍ରହଣ ହୋଇଥାନ୍ତି, ସେମାନଙ୍କର ଯାହା ନାଁ ଥିଲେ ବି ସିଏ ମଧ୍ୟ ଚାରୋଟି ନାମରେ ପରିଚିତ ହୋଇଥାନ୍ତି। ପ୍ରଥମେ ଯିଏ ରାମଚନ୍ଦ୍ର ଦେବ, ତାଙ୍କର ଧର୍ମପତ୍ନୀକି ଚନ୍ଦ୍ରମଣି ପାଟ ମହାଦେଇ କୁହାଯିବ। ବୀରକିଶୋର ଦେବ ଯେତେବେଳେ ରହିବେ, ତାଙ୍କର ଧର୍ମପତ୍ନୀକି ସୂର୍ଯ୍ୟମଣି ପାଟ ମହାଦେଇ କୁହାଯିବ। ଏବଂ ଦିବ୍ୟସିଂହ ଦେବ ବର୍ତ୍ତମାନର ଯିଏ ଅଛନ୍ତି ଆମର ମହା ଗଜପତି ପ୍ରଥମ ସେବକ, ତାଙ୍କର ଧର୍ମପତ୍ନୀ ଲୀଳାବତୀ ପାଟ ମହାଦେଇ କୁହାଯିବ। ଆ ପରେ ଯିଏ ଆସିବେ, ସିଏ ଯେତେବେଳେ ମୁକୁନ୍ଦ ଦେବ ନାମ ଧାରଣ କରିବେ, ତାଙ୍କର ଧର୍ମପତ୍ନୀକି ପଦ୍ମାବତୀ ପାଟ ମହାଦେଇ କୁହାଯିବ। ସୁତରାଂ ନିୟମ ଅନୁସାରେ ତାଙ୍କର ଯେ ଗଜପତି ହେବେ, ତାଙ୍କ ନାମ ଏଇଭଳି ଭାବରେ ଏଇ ପର୍ଯ୍ୟାୟକ୍ରମରେ ରହିଥାଏ।